ଆଜି ଡିଆରଡିଓ ପକ୍ଷରୁ ପରୀକ୍ଷା ହେବ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 3। ଧାମରା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ 9:30ରୁ 11:30 ମଧ୍ୟରେ ଏହି ପରୀକ୍ଷା କରାଯିବ। ଆଉ ଏଇଥିପାଇଁ ଡିଆରଡିଓ ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ପାଗ ଅନୁକୂଳ ରହିଲେ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯିବାକୁ ସ୍ଥିର କରାଯାଇଛି। ମିସାଇଲର ଗତି, ଦିଗ ଏବଂ ଟାର୍ଗେଟ ହିଟ୍ କରିବାର ତଥ୍ୟ ସଂଗ୍ରହ କରାଯିବା ପାଇଁ ସ୍ୱତନ୍ତ୍ର ଭାବରେ ଦୁଇଟି ରାଡାର ବଙ୍ଗୋପସାଗରରେ ପ୍ରସ୍ତୁତ ରହିଛି। ଏହି ଅଗ୍ନି 3 କ୍ଷେପଣାସ୍ତ୍ରର ଲମ୍ବ 17 ମିଟର, ଗୋଲେଇ ମୋଟେଇ 2 ମିଟର ଏବଂ ଓଜନ 2200 କିଲୋଗ୍ରାମ। ଏଥିରେ 250 କିଲୋଟନ୍ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ଅସ୍ତ୍ର ବ୍ୟବହାର କରାଯାଇପାରିବ। ସେକେଣ୍ଡ ପିଛା 5ରୁ 6 କିଲୋମିଟର ବେଗରେ ଗତି କରିପାରୁଥିବା ଏହି ମିସାଇଲରେ କଠିନ ଇନ୍ଧନ ଏବଂ ଦୁଇଟି ଷ୍ଟେଜ୍ର ଇନ୍ଧନ ବ୍ୟବହାର କରାଯାଇଛି। ଅଗ୍ନି 3 ମିସାଇଲ 3000ରୁ 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।